ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ଗୃହ କମିଟି ନେଇ ଦାବି କଲେ ବିରୋଧୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, କିନ୍ତୁ ବେଶ କିଛି ଦିନ ଧରି ପରିକ୍ରମା ପ୍ରକଳ୍ପର ଖନନ କାର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି ବୋଲି ଆଶଙ୍କା ପ୍ରକାଶ ପାଉଛି। ମନ୍ଦିର ସେବାୟତଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାକୁ ପ୍ରସଙ୍ଗ କରି ବିରୋଧ କରି ଆସୁଛନ୍ତି। ବିଧାନସଭାରେ ବିରୋଧୀ ବିଜେପି ଓ କଂଗ୍ରେସ ଶୂନ୍ୟ କାଳରେ ଏହାକୁ ଉଠାଇଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ ତାହେଲେ ସରକାର ଦାୟୀ ରହିବେ। ଆଉ ଏହି ଖନନ କାର୍ଯ୍ୟ ଚାଲିବା ଦ୍ୱାରା ଯେଉଁ ଭାଇବ୍ରେସନ ସୃଷ୍ଟି ହେଉଛି, ସେଥିପାଇଁ ମନ୍ଦିରରେ ଫାଟ ସୃଷ୍ଟି ହେଉଛି। ଏଏସ୍ଆଇ ଓ ଏନ୍ଏମ୍ଏ କହିଛନ୍ତି, ପ୍ରକଳ୍ପକୁ କୌଣସି ଅନୁମତି ଦିଆଯାଇନି। ସେପଟେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଗୃହରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଛି କି ନାହିଁ ଲୋକଙ୍କ ସନ୍ଦେହ ସରକାର ଦୂର କରିବା ଦରକାର।
ଏଇଟା ଗୁରୁତ୍ୱର ପ୍ରସଙ୍ଗ ଅଛି। ଏଇ ପ୍ରସଙ୍ଗକୁ ଦୂରେଇ ଯିବା ଦୁର୍ଭାଗ୍ୟ କଥା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥ। ଆମେ ଖାଲି ନାରାରେ ସମସ୍ତେ କହୁଛେ, କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରତି କିଛି ଭକ୍ତିଭାବ ନାହିଁ ଠାକୁରଙ୍କ ପ୍ରତି। ସେ ମନ୍ଦିର ବର୍ତ୍ତମାନ ବିପଦରେ ଅଛି, ସମସ୍ତେ ଜାଣିସାରିଲେଣି। ପୁରୀ ସହର ଜନତା ସମସ୍ତେ ଏକୁ ଜାଣିସାରିଲେଣି, ହୃଦୟଙ୍ଗମ କଲେଣି। ତୁମେ ଯଦି ଟିମ୍ ଆଜି କରିପାରିଥାନ୍ତ, ଆଜି ଏ କଥା କାହିଁ ଅଚଳ ହେଇଥାନ୍ତା?
ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏବଂ ଏ ଲୋକଙ୍କର ଯେଉଁ ଧାରଣା, ସେ ଯଦି ଖାଲି ଜନରବ, ୟାର ବେସିସ୍ କିଛି ନାହିଁ, ତାହେଲେ ତାକୁ ପରିଷ୍କାର କରିଦିଅନ୍ତୁ। ଏଏସ୍ଆଇ ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ କିମ୍ବା ବିଶେଷଜ୍ଞ ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ।
ଅପରାହ୍ନ ଅଧିବେଶନରେ ବିରୋଧୀ ହଟ୍ଟଗୋଳ କରିବାରୁ ବାଚସ୍ପତିଙ୍କ ନିର୍ଦ୍ଦେଶକ୍ରମେ ଗୃହରେ ବିବୃତ୍ତି ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଛି, ସେମିତି କିଛି କ୍ଷତି ହେବ ନାହିଁ। ମାର୍ଚ୍ଚ 31ରେ ଗୃହ କମିଟି ଗଠନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଓଡ଼ିଶାର ଐତିହ୍ୟ କୀର୍ତ୍ତିରାଜି ପାଇଁ ଆମେ ଦଳମତ ନିର୍ବିଶେଷରେ ବିଧାୟକମାନେ ଏକାଠି ସେଠି ହେବା ଉଚିତ। ବିପଦ ଆମେ କେମିତି ଜାଣିବା? Technical people can only know.
Srimandir ପରିକ୍ରମା ପ୍ରକଳ୍ପ ଆରମ୍ଭ ସମୟରେ ସବୁ ଦଳର ନେତାଙ୍କୁ ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ସମୟକ୍ରମେ ମନ୍ଦିର ସୁରକ୍ଷା ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।